ବାଲେଶ୍ୱରରେ ଇଓଡବ୍ଲ୍ୟୁର ଟିମ୍। ଅନଲାଇନ୍ ଟ୍ରେଡିଂରେ କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଦୁଇ ଜଣ ଠକକୁ ବାନ୍ଧିଛି ଇଓଡବ୍ଲ୍ୟୁ। ସୋର ଥାନା ଅନ୍ତର୍ଗତ ଉତ୍ତରେଶ୍ୱରରୁ ଉଭୟଙ୍କୁ ଗିରଫ ପରେ ବାଲେଶ୍ୱରର ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ହାଜର କରାଯିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦୁଇ ଅଭିଯୁକ୍ତ ସୋର ଉତ୍ତରେଶ୍ୱର ଅଞ୍ଚଳରେ ଓମ୍ ଏଜେନ୍ସି ଏବଂ ଜିଆର୍ଏସ୍ଏସ୍ ଗ୍ରୀନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମରେ ସଂସ୍ଥା ଖୋଲି 2019 ମସିହାରୁ 2021 ମସିହା ମଧ୍ୟରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 30 ଜଣ ନିବେଶକାରୀଙ୍କଠାରୁ ଠକେଇ କରିଥିବା ତଦନ୍ତ ପରେ ଜଣାପଡ଼ିଛି। ନିବେଶକାରୀମାନଙ୍କୁ 8% ଅଧିକ ସୁଧ ପ୍ରଲୋଭନ ଦେଖାଇ ସଂସ୍ଥାର ସିଏମ୍ଡି ରିପନ ଜେନା ଅନଲାଇନ୍ ଟ୍ରେଡିଂ ଜରିଆରେ ଟଙ୍କା ନେଉଥିଲା, ଆଉ ପରେ ସେମାନଙ୍କୁ ଫେରାଉନଥିଲା। ତେବେ ଏହି ସଂସ୍ଥା ଦ୍ୱାରା ଠକାମିର ଶିକାର ହୋଇଥିବା ବାଲେଶ୍ୱର ସହର ଫକୀରମୋହନ ନଗର ଅଞ୍ଚଳର ଜଣେ ନିବେଶକାରୀ ଜିତେନ୍ଦ୍ର କୁମାର ଦାସ ଭୁବନେଶ୍ୱର ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଅଭିଯୋଗକାରୀ ଜଣଙ୍କର ସଂସ୍ଥା ଜରିଆରେ ଅନଲାଇନ୍ ଟ୍ରେଡିଂରେ 45 ଲକ୍ଷ ଟଙ୍କା ନିବେଶ କରି ଆଉ ନ ପାଇବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ସଂସ୍ଥାର ସିଏମ୍ଡି ରିପନ ଜେନାଙ୍କ ସମେତ ଅନ୍ୟ ଜଣେ ଏମ୍ଡିକୁ ଗିରଫ କରାଯାଇଛି। ଉଭୟଙ୍କୁ ଆଜି ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଇଓଡବ୍ଲ୍ୟୁ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିବା ବେଳେ ଯାହାର ଶୁଣାଣି ଆସନ୍ତା ମେ 1 ତାରିଖରେ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପବ୍ଲିକ ପ୍ରସିକ୍ୟୁଟର ପ୍ରଣବ କୁମାର ପଣ୍ଡା।
କେତେ ଟଙ୍କାର ଠକେଇ କରୁଥିଲେ ଆପଣ?
ଜିତେନ୍ଦ୍ର କୁମାର ଦାସ, ଫକୀରମୋହନ ନଗର, ବାଲେଶ୍ୱର, ଇଓଡବ୍ଲ୍ୟୁ ସଂସ୍ଥାରେ ଆମର ସିଆଇଡିସିବି ଇଓଡବ୍ଲ୍ୟୁରେ ଗୋଟେ ଏଲିଗେସନ୍ କରିଥିଲେ। ତାଙ୍କର ଗୋଟେ 45 ଲାକ୍ସ ଗୋଟେ ଅନଲାଇନ୍ ଟ୍ରେଡ଼ିଂରେ ସେମାନେ ତାକୁ ହଡ଼ପ କରିଥିଲେ। ଏ ଯେ ରିପୁନ ଜେନା ଆଣ୍ଡ ଅଦର୍ସ କେସ୍ ହେଇଥିଲା 18/22 ଇଓଡବ୍ଲ୍ୟୁ ଭୁବନେଶ୍ୱର। ସେ 18/22 ତଦନ୍ତ ଚାଲିଥିଲା। ତଦନ୍ତ ଚାଲିଥିଲା ସମୟରେ ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି ସିଏମ୍ଡି ଅଛନ୍ତି ଆପଣଙ୍କର ସେ ସଂସ୍ଥାର, ଆଉ ଜଣେ ବି ଏମ୍ଡି ଅଛନ୍ତି। ଦୁଇ ଜଣଙ୍କୁ ଆଜି ପ୍ରଡ୍ୟୁସ୍ କରାଯାଇଛି। ତାଙ୍କର 1/4କୁ ନା 1/5କୁ ଧାର୍ଯ୍ୟ ରହିଲା ତାଙ୍କର ହିୟରିଂ ପାଇଁ। ସେମାନଙ୍କ ନାଁରେ ସେମାନେ ପଇସା ନେଉଛନ୍ତି ଯେ online trading, crypto currency, FRSS limited, Om agency ଏମିତି କରି ଲୋକଙ୍କ କତିରୁ ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି ଏବଂ ଠକୁଛନ୍ତି ସେମାନଙ୍କୁ 8% ଏବଂ ଅଧିକ ସୁଧ ହାର ଦେବା ପାଇଁ, ଯେଉଁଟାକି ସେମାନଙ୍କୁ ଫେରଉନାହାନ୍ତି। ନ ଫେରିଲା ପରେ ଆମର ସେମାନେ ଯାଇକି ଇଓଡବ୍ଲ୍ୟୁ ସଂସ୍ଥାରେ ସେମାନେ କରିଥିଲେ। 30 ଇନଭେଷ୍ଟର୍ସଙ୍କୁ ସେମାନେ ଏକ୍ଜାମିନ୍ କରିସାରିଲେଣି। About 4 crores of rupees is involved in this case till date. Then investigation is very infant stage. ବର୍ତ୍ତମାନ ଲୋକ ବର୍ତ୍ତମାନ ତା ଭିତରେ କ୍ଷତିଗ୍ରସ୍ତ ନା 30 ଜଣ ଇନଭେଷ୍ଟର ଏକ୍ଜାମିନ୍ ହେଇସାରିଲେଣି। 4 କୋଟିରୁ ଅଧିକ ଟଙ୍କା ଇନଭଲ୍ଭ ଅଛି।